Happy birthday ଭାଇଜାନ, happy birthday ଭାଇଜାନ।
ତୋ ଘର ଆଗେ କରିବି ଲୋ ଗୋରି ଫାଷ୍ଟ ଫୁଡ ଦୋକାନ। ତୋ ଘର ଆଗେ କରିବି ଲୋ ଗୋରି ଫାଷ୍ଟ ଫୁଡ ଦୋକାନ।
ଚାଖନା ବାଖନା ରେଡି, ଚିକେନ କଷା ବାକି, ସୋଡା ସବୁ।
ଅଣ୍ଡା ଢୋ, ଅଣ୍ଡା ଢୋ।
ହଁ, ଇଏ ଠିକ ଅଛି। ଇଏ, ହଁ, ଇଏ ବି ଠିକ ଅଛି। ନା, ମତେ ଏଇ ଅଣ୍ଡା ଗୁଡାକୁ ସବୁ ପରଖେଇକି ନିରିଖେଇକି ଦେଖିବାକୁ ପଡିବ। କଥାରେ ଅଛି, ଅଣ୍ଡା ବେପାରୀ ଫୁଲ ବଜାରୀ, କହି ମଧୁର ବଚନ ପଛ ମାରିଦେବେ ଘନ ଘନ। ଭରତ ସାହୁ ଅଣ୍ଡା ବେପାରୀ, ତା ଦୋକାନରୁ ଆଣିଥିଲି ଗୋଟେ ଅଣ୍ଡା ଟ୍ରେ। 30ଟା ଅଣ୍ଡାରୁ 25ଟା ଅଣ୍ଡା ଖାଲି ଘୋଳ। ଆଉ ଯୋଉ 5ଟା ଅଣ୍ଡା ବଳିଲା, ଗୋଟେ ବତକର, ଗୋଟେ ଚମ୍ପେଇ ନେଉଳର, ଆଉ ଗୋଟେ ଠେକୁଆର, ଆଉ ଗୋଟେ ସାପର। ଆଉ ଗୋଟେ ଅଣ୍ଡା ଫଟେଇଲି ଯେ ତା ଭିତରୁ କେଶର ବଦଳରେ ବାହାରିଲା ଗୋଟେ ଡାଇନୋସର, ଉଡ଼ିକି ଏକାଥରକେ ଆକାଶକୁ ପଳେଇଲା। ଆହା, ଇଏ ତ ପକୋଡା ନୁହେଁ, ସତେ ଯେମିତି ଗୋଟେ ନିଆଳି ଛେନା। ମହାପୁରୁଷ ଡକ୍ଟର ଚିକେନ ହେନ୍ତରା କୁମାର ସାହୁ ଲେଖିଥିଲେ, ରେ ବାଳକ, ଯଦି ତୋ ବାଳ ଉପୁଡ଼ିବା ପୂର୍ବରୁ ଦି ପଇସା ଇନକମ କରିବାକୁ ଚାହୁଁଛୁ, ତାହେଲେ ଏଇ ଉପାୟ ଦିଟା କର। କଣ? ମରୁଭୂମିରେ ପାଣି ଦୋକାନ, ନହେଲେ କାଉଣ୍ଟର ଆଗରେ ଚାଖଣା ଦୋକାନ।
ଚାଖନା ବାଖନା ରେଡି।
ମୁଁ ଗୁରୁଙ୍କ କଥା ମାନିକି ଆମ ଗାଁ କାଉଣ୍ଟର ଆଗରେ ଗୋଟେ ଚାଖଣା ଦୋକାନ କରିଦେଲି। ଅନେଇଲ, ଗରାଖି ଖାଲି ସବୁବେଳେ ମୋ ଲୁଙ୍ଗି ତଳେ।
ଗଜବ ବେଇଜ୍ଜତି।
ଏ ମା, ଏ ଚଇତନ ଚାଖଣା ଦୋକାନକୁ ଟିକେ ଘଣ୍ଟ ଘୋଡେଇକି ରଖିତା ଲୋ ମା, ଘଣ୍ଟ ଘୋଡେଇକି ରଖିତା। ଏ କୁକୁର ନେ। ମାନେ ମୋର ଏତେ ପଇସା ଯେ ମୁଁ ଡାଇରେକ୍ଟ ଚାଖଣା ଗୁଡା କୁକୁରଙ୍କୁ ଦଉଛି ଖାଇବା ପାଇଁ, ଚିକେନ ପକୋଡା। ଆରେ ମ୍ୟାଡାମ, ଏଣେ କୁଆଡେ?
ସାବିତ୍ରୀ ଆସୁଛି ତ, ଫଳମୂଳ ନେବାକୁ ଆସିଥିଲି। ଦେଲ ଦେଲ, ପଣସ ସପୁରୀ ଦେଲ। ସେପଟେ ତ ଏଡେ ବଡ ବଡ ଅକ୍ଷରରେ ଲେଖିଛ ଚଇତନ ଚାଖଣା ଦୋକାନ, ପୁଣି ପଚାରୁଛ କଣ? ପକୋଡା ହାଫଟେ ଦେଲ।
ଓହୋ ମ୍ୟାଡାମ, ବୁଝିପାରୁନାହାନ୍ତି, ମୁଁ ସିନା କରିଛି ଚାଖଣା ଦୋକାନ, ହେଲେ ଏରିଆଟା ପା ହେଲା ସଇତାନ। ଏଠି କାନ୍ଥର ବି ଅଛି କାନ।
ଗଜବ ବେଇଜ୍ଜତି।
ସେଇ ଆଗରେ ଦେଖୁଛନ୍ତି କଣ? କାଉଣ୍ଟର, ମାନେ ମଦୁଆ ମାନଙ୍କର ମନ୍ଦିର। ଅନେଇଲେ ମ୍ୟାଡାମ, ଏଇ ଚଇତନ ଭାଇ ଚାଖଣା ଦୋକାନକୁ ଲୋକମାନେ ଆସନ୍ତି, ଖାଆନ୍ତି, ପିଅନ୍ତି, ବସନ୍ତି, ମଝିରେ ମଝିରେ ମଦ ପିଇକି ଗଣ୍ଡଗୋଳ ବି ଲାଗନ୍ତି। ଯଦି ଗଣ୍ଡଗୋଳ କରୁ କରୁ କେତେବେଳେ ମଦ ବୋତଲଟା ଆପଣଙ୍କ ମୁଣ୍ଡକୁ ଜଣେ ଛାଟିବ, ସିଧା ଆପଣଙ୍କ ମୁଣ୍ଡ କଣା।
ତତେ ପ୍ରବଚନ ମାରିବା ପାଇଁ କହିଲି? ମୁଁ କଣ ଦେଖିପାରୁନି ଏଠି କାଉଣ୍ଟରଟା ଅଛି? ମୁଁ କଣ ଅନ୍ଧ? ଆରେ ମୋ ବାପା, ମୋ ଦାଦା, ମୋ ପୁତୁରା, ମୋ ଖୁଡି, ମୋ ଭାଇ ସମସ୍ତେ ବା ମଦୁଆ। ଆମ 14 ପୁରୁଷ ମଦୁଆ।
ଗଜବ ବେଇଜ୍ଜତି।
ମୁଁ ମଦୁଆଙ୍କୁ ଡରେନି।
ଆଉ ମ୍ୟାଡାମ, ତାହେଲେ କିଏ ରହିଲେ ତମ ବଂଶରେ ଯିଏ ମଦ ପିଏନି?
ଯୋଉମାନେ ମଦ ପିଅନ୍ତିନି, ସେମାନେ ଦୋକତା ଦଳିକି ଜାକନ୍ତି।
ଛାଡ, କଣ ଖାଇବ କୁହ?
ଆପଣଙ୍କର କଣ ଆଇଟମ ଅଛି କୁହ।
ଅଛି, 108 ପ୍ରକାର ଆଇଟମ। ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ, ଅଣ୍ଡା ପଚ, ଅଣ୍ଡା ଖୁତଖୁତ, ଅଣ୍ଡା ପୁତପୁତ। ଚିକେନ ଉପରେ ରହିଯାଉଛି ଚିକେନ କଷା, ଚିକେନ ତନ୍ଦୁରୀ, ଚିକେନ କୁନ୍ଦୁରି, ଚିକେନ 365, ଚିକେନ 465, ଚିକେନ ନଦୀକେ ମୋଦି, ଚିକେନ ମୁଣ୍ଡ, ଚିକେନ କଲିଜା, ଚିକେନ କଲିଜାର ଝୋଳ, ଚିକେନ ପୁଣ୍ଟି, ଚିକେନ କରାଟ, ଚିକେନ ର ମୁଣ୍ଡର ଅଦା ରସୁଣ ଛେଚା। ମଟନ ଉପରେ ରହିଯାଉଛି ମଟନ ଝୋଳ, ମଟନ ମୁଣ୍ଡ, ମଟନର ଫଡିଆ, ମଟନର ଗୋଡ, ମଟନର ପିଚା, ମଟନର ସବୁ ପ୍ରକାର ନାନାଦି ପ୍ରକାର ମଟନର ପୁଣ୍ଟି, ଏମିତି ସବୁ ରହିଯାଉଛି ଆଇଟମ। କଣ ଖାଇବେ ଆପଣ କୁହନ୍ତୁ?
ପକୋଡା ହାଫଟେ ଦେଲ।
ପୁରା ତେଲ କଡେଇରୁ ଗରମ ଗରମ ବାହାରିବ, ପକୋଡାଟା ଆପଣଙ୍କୁ ଦିଆଯିବ, ଦେଖନ୍ତୁ।
ଆଉ ହଁ, ଥଣ୍ଡା ଗୋଟେ ଦେଲ, ତା ସହିତ ସୋଡା ଗୋଟେ, ଆଉ ଲୁଣ ଟିକେ ମାରିଦବ ସେ ଗ୍ଲାସ ଉପରେ।
ଏଇ ନିଅନ୍ତୁ ମ୍ୟାଡାମ, ଆପଣଙ୍କର ଥଣ୍ଡା ଗ୍ଲାସ ଜଲଜିରା। ହେଲେ ମ୍ୟାଡାମ, ଆପଣ ଏସବୁର କରିବେ କଣ?
ଦୁନିଆରେ ଏବେ ଶୁଣିବୁ ହେଇଟି କେତେ ନୂଆ ନୂଆ କଥା, ଦେଖି ଶୁଣି ତୁ ରହିବୁ, ଜମା ପୁରେଇବୁ ନେଇ।
ଚାଖଣା ଚାଖଣା ଚାଖଣା।
ଛୋଟ ପିନ୍ଧ, ଚୁଟି କାଟ, ଛୁଟି କାଟ, ବଜାରରେ ଏବେ ବିୟୁଟି ନାଟ, ଚିକଣ ହେଇ ଫିତା।
ମ୍ୟାଡାମ, ଆପଣ ଗୋଟେ ନିପିକୁ 9 ସେକେଣ୍ଡରେ ପିଇଦେଲେ। ଆପଣ ମଦୁଆ ନୁହେଁ ମ୍ୟାଡାମ, ମଦୁଆ ପ୍ରୋ ମ୍ୟାକ୍ସ। ଏତେ ମଦ ପିଇବା କୋଉଠୁ ଶିଖିଲେ?
ତତେ ବା କହିଲି ଆମ 14 ପୁରୁଷ ମଦୁଆ ବୋଲି, ତୁ ବୁଝିପାଇଲୁନି? ତାପରେ ବି ମୁଁ ମଦ ପିଏ କି ବିଷ, ତୋ ବାପର କଣ ଗଲା?
ଗଜବ ବେଇଜ୍ଜତି।
ତତେ ଶଳା ପଇସା ଦେବିନି।
ନାଇଁ ମ୍ୟାଡାମ, ମୁଁ ଗରିବ ଲୋକଟା, ମୋ ସହିତ ଏମିତି କରନ୍ତୁନି, ପଇସାଟା ଦିଅନ୍ତୁ।
ଭାଗ, ପଇସା ଦେବିନି।
ମତେ ଲାଗୁଛି କଳିଯୁଗ ଧ୍ୱଂସ ହେଇଯିବ। ଶଳା ଚାଖଣା ଦୋକାନ କରିବୁ, ଏଇ ଗୋଟେ ମାଇନସ ପଏଣ୍ଟ, ଲୋକ ମଦ ପିଇକି ନିଶା ହେଇଗଲା ପରେ ଆଉ ପଇସା ଦେବେ ନାହିଁ। ଯାଉଛି ପକୋଡା ଗୋଟା କୁକୁରକୁ ଦେଇଦେବି। ଲା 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 ଲା, କିଲୋ ବୋଉଲୋ, ପୁରା ନାଲି ଟହ ଟହ ଦିଶୁଛି। କାଉଣ୍ଟର ଆଗରେ ଚାଖଣା ଦୋକାନଟା କରିବୁ ମାନେ ହଜାରେ ଲୋକଙ୍କୁ ପଇସା ଖୁଏଇବୁ। ଦେଖୁନୁ, ଆରଥର ଆମ ସରପଞ୍ଚକୁ 500 ଟଙ୍କା ଦେଇଥିଲି, ଏଥର ସିଏ ମାଗିଲାଣି 1000। ପୋଲିସକୁ ଟଙ୍କାଟେ ଦେଇନି, କଣ ହବ କେଜାଣି।
ଷ୍ଟାଇଲ ଦିଲ ଜିଙ୍ଗା ଲାଲା, ଆମେ ତ ପୁଲିସ ବାଲା।
ସାର୍ ନମସ୍କାର। କଣ ସାରେ, ସବୁ ଭଲ? ମଦ ଫଦ ଆଣିଛନ୍ତି ନା ପିଲା ପଠେଇକି ମଦ କାଉଣ୍ଟରରୁ ନେଇ ଆଣିବି?
ଓହୋ, ଦେଖୁଛ ତମ ବର୍ଦ୍ଦିରେ ଅଛି, ତମେ ଟିକେ ବ୍ୟବସ୍ଥା କର।
ଓହୋ ନରହରି ସାର୍, ଆପଣ ମଦ ପିଅନ୍ତି ବୋଲି କିଏ ଜାଣିନି କହିଲେ? ଆପଣ ବା ମଦ ପିଇକି ଡ୍ୟୁଟି କରନ୍ତି ବୋଲି ପୃଥିବୀ ସାରା ଲୋକ ଜାଣିଛନ୍ତି।
ଗଜବ ବେଇଜ୍ଜତି।
ଅନେଇଲେ ସାର୍, ପୋଲିସ ମାନେ ଚୋରକୁ ଧରିବା ପୂର୍ବରୁ ଏନର୍ଜି ଡ୍ରିଙ୍କ ପିଅନ୍ତି, ଆପଣ କିନ୍ତୁ ପିଇବେ ବାକାଡି ଲେମନ। ଆପଣ ଚୋରକୁ ଧରନ୍ତି ନା ଚୋର ଆପଣଙ୍କୁ ଧରେ, ମୁଁ ଜାଣିପାରେନି।
ଚୈତନ, ମଦ ଉଲ୍ଟେଇ ଦେଲେ କଣ ହୁଏ? ଦମ। ସେଥିପାଇଁ ମୁଁ ଡେଲି ରମ୍ ମାରିକି ଦମରେ ରୁହେ।
ସେଇଥିପାଇଁ ବୋଧେ ସାର୍ ଆପଣ 3 ବର୍ଷ ତଳେ ଡିସିପି ଥିଲେ, ତାପରେ ଏସିପି ହେଲେ, ଏବେ ଡାଇରେକ୍ଟ କନେଷ୍ଟବଳ। ଟିକେ ମଦ ପିଆ କମ କରନ୍ତୁ।
ଦେଖିବୁ ଶଳା, ଏଇନା ଥାନାରେ ପୁରେଇମି। ଗୋଟେ ପିଲାକୁ ପଠା, ବାକାଡି ଲେମନ ଗୋଟେ ଧରିକି ଆସିବ। ଆଉ ତୁ ଗୋଟେ ମାଛଟେ ଛେଞ୍ଚଡ଼ା କର, ମଟନ ଟିକେ ବାଗେଇକି ସିଗାରେଟ ଗୋଟେ ଦେ ମତେ।
ଆଉ ସାର୍, ସଫଳତା ଭୁଲିଗଲେ ବୋଧେ।
ହଁ, ଠିକ ଠିକ ଠିକ, ସଫଳ ଚାରିଟା ବି ଦେ।
ସାର୍, ଆପଣ ମାଗଣା ଖାଇବାକୁ ଆସୁଛନ୍ତି ବୋଧେ? ଡେଲି ଆସୁଛନ୍ତି, ଦୁନିଆ ଜିନିଷ ନଉଛନ୍ତି, ପଇସା ଦେବାର ତ ନା କେବେ ଧରୁନାହାନ୍ତି। ପଇସା କେବେ ଦେବେ?
ଆବେ ଶଳା, ମୁଁ ପା ତୋତେ ଡେଲି ତତେ ସୁରକ୍ଷା ଦଉଛି, ଦେଖିବୁ ନା ତୋ ଦୋକାନ ଭାଙ୍ଗିମି, ଦେଖିବୁ।
ସାରେ, ସବୁ ହେଲା ଯେ ମୁଁ ଆପଣଙ୍କୁ ମାଛ ମୁଣ୍ଡ କଣ, ଆପଣଙ୍କୁ ଖାସି ପୁଣ୍ଟି ବି ମାଗଣାରେ ଦେବି, ହେଲେ ଗୋଟିଏ ହେଲ୍ପ ମତେ କରନ୍ତୁ। ଜାଣିଛନ୍ତି ସାର୍, ରବିବାର ଦିନଠୁ ଗୋଟେ ଦୋକାନୀ ସେପଟେ ଦୋକାନ ଦେଇକି ବସିଛି, ମୋ ବେପାର ପୁରା ଡାଉନ କରିଦେଲାଣି। ସେ ଅପଦଶିଆ ଚାଖଣା ଦୋକାନୀର ମୁହଁକୁ ବି ଆଜି ସାରି ମୁଁ ଚାହିଁନି। କଣ ପାଇଁ ଜାଣିଛନ୍ତି? କାରଣ ତା ମୁହଁଟାକୁ ଚାହିଁଲେ ମୋ ବେପାର ଯାହା ମାନ୍ଦା ହେଇଛି ପୁରା ମାନ୍ଦା ହେଇଯିବ। ଆଗରୁ ଯୋଉ ମଦୁଆ ମଦ ପିଏ ମୋ ଦୋକାନକୁ ଆସେ ଚାଖଣା ଖାଇବା ପାଇଁ, ଏବେ ତା ଦୋକାନକୁ ପଳଉଛି। ସେ କାଳେ କରୁଛି 50% ଡିସକାଉଣ୍ଟ। ମୁଁ କିଛି ବୁଝିପାରୁନି ସାର୍, ଏତିକି ହେଲ୍ପ କରନ୍ତୁ, ତା ଦୋକାନକୁ ସେଠୁ ଭାଙ୍ଗି ଦିଅନ୍ତୁ, ପଛେ ଖଣ୍ଡାରେ ତାକୁ ଭୁସି ଦିଅନ୍ତୁ କି ବୁଲଡୋଜର ଲଗେଇକି ତା ଦୋକାନକୁ ଭାଙ୍ଗି ଦିଅନ୍ତୁ, ହେଲେ ତାକୁ ଟିକେ ହଟେଇ ଦିଅନ୍ତୁ। ଅନେଇଲେ ସାର୍, ଡେଲି ଆପଣଙ୍କୁ ଖାସି ପୁଣ୍ଟି ସହିତ ମାଛ ପିଚାଟାକୁ ଦେବି ଭାଜିକି।
ଚୈତନ, ତୁ କିଛି ଟେନସନ ନେ ନାହିଁ, ତାକୁ ହଟେଇବା ଦାୟିତ୍ୱ ମୋର।
ସାର୍, ସଞ୍ଜ ବେଳେ ଆପଣଙ୍କୁ ପୂଜା ମୁଁ କରିବି, ସବୁ ଚାଖଣା ଏବେ ଆପଣଙ୍କୁ ଦେଇଦେବି। ସାର୍, ଏଇ ଧରନ୍ତୁ, ଏଇଟା ହଉଛି ଆମର ଚିକେନ ପକୋଡା, ପୁରା କିଲେ ଅଛି। ସାର୍, ଟୋଟାଲି ଏଇ ଅଣ୍ଡା ଟ୍ରେଟା ଧରନ୍ତୁ, ଆପଣ ବାଗେଇକି ଧରନ୍ତୁ, ପଡିଯିବ। ସାର୍, ଏଠି ଅଛି ମାଛ ମୁଣ୍ଡ, ତା ସହିତ ଖାଲି ବୋତଲ, ଖାଲି ବୋତଲ ବୋତଲ ଆପଣଙ୍କୁ ଦେଇଦେଇଛି ମୁଁ, ଖାଲି 3ଟା ବିୟର, 2ଟା ନିପ୍।
ଚୈତନ ରେ, ମୋ ମନ ତୁ ଖୁସି କରିଦେଲୁ ରେ, ଆଉ ତୋ ଧନ୍ଦାଟା ମୁଁ ଖୁବ ଶୀଘ୍ର ବୁଝେଇ ଦଉଛି।
ଏ ଲାଗିଲା ଲାଗିଲା, ଚୈତନ ଚାଖଣା, ଚୈତନ ଚାଖଣା, ଯାହା ଖାଇବ ମାଗଣା। ସରି, ମାଗଣା ନୁହେଁ, ଟିକେ ପଇସା ନେବି।
ଚୈତନ୍ୟ ଭାଇ, ସେ ଯୋଉ ଲୋକଟା, ତାକୁ କଣ ତମେ ଡେଲି ଚାଖଣା ଅଣ୍ଡା ମଣ୍ଡା ସବୁ ଦେଇ ଦଉଛ?
କି କଥା ଭାଇ, ସେ ବା ପୋଲିସ ଲୋକ, ତାଙ୍କୁ ଯଦି ହାତ ରଖିଥିବୁ, ଅନେଇଲ ଏ ଏରିଆଟା ବା ପୁରା ତମର।
ପୋଲିସ ନା ଆଉ କଣ, ସେ ଡେଲି ମଦ ପିଇଲା ବୋଲି ତାକୁ ଥାନାରୁ ବାହାର କରିଦେଇଛନ୍ତି।
ମାନେ?
ତମେ ଚୈତନ୍ୟ ଭାଇ ଜାଣିନ, ଏଇ ଯୋଉ କାଉଣ୍ଟର ଆଗରେ ଆଉ ଗୋଟେ ଚାଖଣା ଦୋକାନ କିଏ ଗୋଟେ ଖୋଲିଛି, ତମ ଶତ୍ରୁ। ଏଟା କିଏ କି ଆଉ ସେଇପା।
ଏ ଲାଗିଲା ଲାଗିଲା ଲାଗିଲା।
କେତେ ଥର ହୃଦୟ ମୋ
ସିଝା ଅଣ୍ଡା 2 ଟଙ୍କା, 2 ଟଙ୍କା, ଚିକେନ ପକୋଡ଼ା ହାଫ 5 ଟଙ୍କା, 50% ଡିସକାଉଣ୍ଟ।
କଥାରେ ଅଛି ଭାଇ, ଅଣ୍ଟି ଛୁରୀ ତଣ୍ଟି କାଟେ, ଏ ଶଳାଟା ଡାଇରେକ୍ଟ ମୋ ପିଚାଟାକୁ କାଟିଦେଲା।
ଗଜବ ବେଇଜ୍ଜତି।
ଛାଡ, ତମମାନେ କଣ ଖାଇବ କୁହ?
ଗୋଟେ ଅଣ୍ଡା ପୋଚଟେ କରିଦିଅ।
ଆଚ୍ଛା ଭାଇ, ଯୋଉ ଅଣ୍ଡା ପୋଚଟା ଦେବି, ବତକ ଅଣ୍ଡାରେ ଦେବି, ଚଳିବ?
ବତକ କଣ, ତମେ କଚିମ ଅଣ୍ଡା ଦେଲେ ବି ଆମେ ଖାଇଦମୁ।
ବେଗ ବଢେଇ ଦେ, ବେଗ ବଢେଇ ଦେ।
ଯାହା କହ ପଛେ ସାଙ୍ଗ, ଚଇତନ ଭାଇ ଚାଖଣା ଦୋକାନଟା ପୁରା ଏକ ନମ୍ବର। ତା ଅଣ୍ଡା ଆମଲେଟଟା ଖାଇଦବୁ, ଭାବିବୁ ଯେ ମୁଁ ଶଳା ଡୋମିନୋସ ପିଜା ଖାଉଛୁ। ପିଜା ଆସିଗଲା। ଆହା। ଆରେ ମେନ୍ କଥା, ରୋଷେଇରେ ପ୍ରେମ ଥିବା ଦରକାର। ରୋଷେଇରେ ପ୍ରେମ ଥିବ ଯଦି ଚିକେନଟା ବି ମଟନ ଭଳିଆ ଲାଗିବ। ବେଳେ ବେଳେ ତ ଇଚ୍ଛା ହୁଏ ସାଙ୍ଗ, ଚଇତନ ଭାଇକୁ ଗୋଟେ ନୋବେଲ ପୁରସ୍କାର ଦବା ପାଇଁ। ଅନେଇଲୁ, ଆମ ମାଇ କୁକୁର ମୋତି, ତାର ପିଲାପିଲି ହଉନଥିଲା। ଚଇତନ ଭାଇ ଚିଲି ଚିକେନ କରୁଥିଲା, ସିଏ ସେଇପଟେ ଦେଇକି ଯାଉଥିଲା, ତା ବାସ୍ନାରେ ତାର ଡର୍ଜନ ଛୁଆ। ହେଲେ କଣ ହବ, ଏଇ ଦୁନିଆଟା ପା ଡିଙ୍ଗା ମରା ଡୁଙ୍ଗୁରା, ଯିଏ ଭଲ କରିବ ତାକୁ ପଟିଟା ମରା ହବ। ଦେଖୁନୁ ଆମ ଚଇତନ ଭାଇଟା କେତେ ନିରୀହ ଲୋକ, ତା କତିରୁ ଲୋକ ହଜାରେ ବାକି କରି ରଖିଛନ୍ତି। ଅନେଇଲୁ, ମୋ ମତରେ ଯିଏ ଏଭଳିଆ ଗରିବ ଲୋକଙ୍କଠୁ ବାକି କରି ଖାଇବ, ତା ପେଟରେ କୁର୍ମି ହବ। ଆମର ସେସବୁ ନାହିଁ ନା କଣ ଚଇତନ ଭାଇ?
ହଁ।
ସମ୍ପର୍କ ସମ୍ପର୍କ ଜାଗାରେ, ବେପାର ବେପାର ଜାଗାରେ, ନା କଣ ଚୈତନ୍ୟ ଭାଇ?
ଆରେ ହଁ।
ଆଉ ଚୈତନ୍ୟ ଭାଇ, ଆ ବିୟରଟା ଉଠୁନାହିଁ ମ, ଗୋଟେ ମାଛ ମୁଣ୍ଡ ଛେଞ୍ଚଡ଼ା କରିକି ଆଣିଲ।
ଦଉଛି।
ଚୈତନ୍ୟ ଭାଇ, ଗୋଟେ ମଟନ ମୁଣ୍ଡ।
ଦଉଛି।
ଗୋଟେ କୁକୁର ନାଙ୍ଗୁଡ ଛେଞ୍ଚଡ଼ା କରିକି ଆଣିଲ।
ଦଉଛି।
ଚୈତନ୍ୟ ଭାଇ, ଶିଆଳ ପୁଣ୍ଟିଟେ। ଆଉ ଦିଟା ଡବଲ ଏଗ ଆମଲେଟ।
ଦଉଛି।
ଆ ଆମେ ପଇସା ହିସାବ କିତାବଟା କରିଦବା। ଚୈତନ୍ୟ ଭାଇ, କେତେ ଟଙ୍କା କଣ ହେଲା?
ତମର ଭାଇ, ତମର ସେତେବେଳେ ହାଫ ନେଲ, ତାପରେ ଗୋଟେ ଫୁଲ ନେଲ, ତମର ଭାଇ ଟଙ୍କା 750 ହଉଛି। ଦିଅ, ତମେ ଗୋଟେ ନିଜ ଲୋକ, କାହିଁ ଅଧିକ ମାଗିବି, ଟଙ୍କା 700 ଦିଅ।
ଚୈତନ୍ୟ ଭାଇ, ପଇସାଟା ମୁଁ ଦେମି।
ନା, ମୁଁ ଦେମି।
ତୋର ପଇସା ଅଛି ନା ବେ ଶଳା ଭିକାରୀ?
ଶଳା 5 ଟଙ୍କାର ମୁଣ୍ଡ ନା ତୋର।
ତୁ ଶଳା ଓକାତଲେସ୍।
ଆଜି ପ୍ରଥମ ଥର ଦେଖୁଛି ଟଙ୍କା ଦବା ପାଇଁ ଲୋକ ଝଗଡା ଲାଗୁଛନ୍ତି।
ତୁ ଶଳା ଓକାତଲେସ୍।
ତୋ ବାପା କଣ ଅମ୍ବାନୀ?
ବାପା ନା କଣ କହୁଛୁ ଭାଇ?
ମୁଁ କହିବି।
ଶଳା ଅଧିକ ହଉଛୁ, ପଇସା ଦେମି ନାହିଁ।
ମୁଁ ବି ଦେମି ନାହିଁ।
ପଇସା ଦେମି ନାହିଁ, ନାମ ନବୁ ଦୋ।
ଭାଇ, ମୋ ପଇସା।
ମିଠାଇ ଟାୱାର ହଜିଗଲା।
ମୋ ଅଣ୍ଡା, ସରି, ମୋ ଅଣ୍ଡା ନୁହେଁ, ଦୋକାନୀର ଅଣ୍ଡା। ଗୋଟେ ଟ୍ରେ ଆଣିଥିଲି, ଶଳା ଗ୍ରାହକ ଖାଇବେ କଣ, ପରିସ୍ରା ଯାଇଥିଲି, ଗୋଟେ ସାପ ଆସିକି ଖାଇଗଲା। ମୁଁ ବି ବହୁତ ଚାଲାକ, ସାପ ମୋର ଦିଟା ଅଣ୍ଡା ଖାଇଥିଲା, ହେଲେ ମୁଁ ତାର ଚାରିଟା ଅଣ୍ଡା ସିଏ ଦେଇଥିଲା ଧରିକି ପଳେଇ ଆଇଲି। ଆରେ ଗ୍ରାହକ ମଲେ କଣ ହେଲା, ମୋର କଣ ଯାଉଛି କହିଲ? ଯିଏ ପଚାରିବ ଏତେ ଛୋଟ ଅଣ୍ଡା କଣ ପାଇଁ, ମୁଁ କହିବି ଏଟା ଲଣ୍ଡନରୁ ଆଇଛି। ଲଣ୍ଡନ କୁକୁଡ଼ା ଛୋଟ ଛୋଟ ଅଣ୍ଡା ଦିଅନ୍ତି। ଆରେ ଲାଗିଲା ଲାଗିଲା ଲାଗିଲା, ଚଇତନ ଚାଖଣା, ଚଇତନ ଚାଖଣା। ଆରେ ମଧୁଆଣୀ ମ୍ୟାଡାମ, ଆପଣ ମ୍ୟାଡାମ ଗଲେ ସକାଳୁ ଆପଣଙ୍କୁ ବଇନି ଗଲି ବୋଲି ଏପର୍ଯ୍ୟନ୍ତ ମୋର ଗୋଟେ ଖଇନିଟେ ବି ବିକ୍ରି ହେଇନି। ଆରେ ଲୋକ ଆସନ୍ତି ଖୁସିରେ ହଜାର ହଜାର ଟଙ୍କା ମତେ ଦେଇ ଦେଇକି ପଳାନ୍ତି, ହେଲେ ଆଜି ଲୋକ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ପଇସା ଦଉନାହାନ୍ତି। ସବୁ ଆପଣଙ୍କର ପାଇଁ। ଗୋଟେ ଝିଅ ଛୁଆଟେ ମଦ ପିଇବ, ଏଟା ସମାଜକୁ ଭଲ ଲାଗିବ? ଆପଣ ଗଲେ ମୁଁ ଟିକେ ଶାନ୍ତିରେ ବେପାର କରେ।
ଚୈତନ୍ୟ ବାବୁ, ମୁଁ ବା ସେ ବେପାର ଉଦ୍ଦେଶ୍ୟରେ ଆସିଛି।
କାଇଁ, ମୋ ଦୋକାନଟାକୁ କିଣିବାକୁ ଆଇଛ ନା କଣ?
ଦୋକାନ କିଣିବିନି, ତମ ପାଇଁ ଗୋଟେ ନୂଆ ଦୋକାନ ବନେଇଦେବି, ସେଇଟା ପୁଣି ଏସି ବାଲା। ତମକୁ ଆଉ ରୋଷେଇ କରିବାକୁ ପଡିବନି, ତମ ପାଇଁ ଗୋଟେ ରୋଷେଇଆ ରଖିଦେବି, ତମେ ଖାଲି ବସି କ୍ୟାଶ ଗଣିବ।
ମ୍ୟାଡାମ, ଆପଣ କିଏ? ମତେ କଣ କରିବାକୁ ପଡିବ?
ମୁଁ ହଉଛି ଅମ୍ବାନୀ ଛୋଟରାର ଝିଅ। ବାପା କହୁଛନ୍ତି ବିଜନେସ କରିବା ପାଇଁ। କହିଲ, ଏ ବେପାରରେ ଲାଭ ଅଛି ନା ନାହିଁ?
ମ୍ୟାଡାମ, ଲାଭ ମାନେ ଯଦି ଆପଣ ଚୋରି କରିବେ ବି ଏତିକି ଲାଭ ହବନି ଯେତିକି ଲାଭ ଏଇ ଚାଖଣା ଦୋକାନରେ ଅଛି। ଅଣ୍ଡା ଗୋଟା କେତେ? 8 ଟଙ୍କା। ସିଝେଇକି ଦେଇଦେବି 25 ଟଙ୍କା। ସିଝେଇକି ଲୁଣ ଟିକେ ମାରିଦେଲେ 30 ଟଙ୍କା। ଯଦି ପିଠା ଗାଡ଼ିକାରେ ଟିକେ ଭାଜିଦେଲି 35 ଟଙ୍କା। ଆଉ ଯଦି ଆମଲେଟ କରିଦେଲି 65 ଟଙ୍କା। ସେଇ ଅଣ୍ଡାକୁ ଯଦି ଦିଟା ଅଣ୍ଡାକୁ ମିଶେଇ ଦେଇ ଗୋଟେ ପଚ୍ କରିଦେଲି, ସାଙ୍ଗେ ଲୋକ 100 ଟଙ୍କା ଫିଙ୍ଗିବେ। ଚିକେନ ଉପରେ ତ ବେଶୀ ଲାଭ। ଅନେଇଲେ ମ୍ୟାଡାମ, ଥରେ କଷା କରିଦେବେ, ତା।
ତାକୁ ଫ୍ରିଜରେ ରଖି ରଖି 4 ଦିନ ପର୍ଯ୍ୟନ୍ତ ଦେବେ, ସେଇ ରେଟ୍। ମଟନର ମୁଣ୍ଡ ନେଇକି ପିଚା ପର୍ଯ୍ୟନ୍ତ ସବୁ ବିକ୍ରି ହବ। ତାପରେ ବେଳେ ବେଳେ ମୁଁ ମଟନ ଜାଗାରେ କୁକୁର ଗୁଡାକୁ କାଟିକି ଦେଇଦିଏ। ମାନେ ଭାବନ୍ତୁ, ଡବଲ ଲାଭ। ଆଉ ସମସ୍ତଙ୍କଠୁ ବେଶୀ ଲାଭ ହେଲା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ନହେଲେ ସ୍ୱାଧୀନତା ଦିବସ। ଏଇ ଦିନ କଣ କି କାଉଣ୍ଟରଟା ବନ୍ଦ, ମୁଁ ଚୁପ୍ କି ଚୋରାରେ ଆଣିକି ମଦ ରଖିଦେଇଥାଏ। ଲୋକ ଆସିଲେ ଚୋରା ମଦ ନେଲେ 3 ଗୁଣା ପଇସା। 200 ଟଙ୍କା ମଦଟା ବିକ୍ରି ହବ ସେଇଦିନ 600ରେ। ଆରେ ଲୋକ ତ ମଦୁଆ ମଦ ପିଇବେ। ମ୍ୟାଡାମ, ମନେ ଅଛି ନା ଯୋଉ ଭେରାଇଟି ଷ୍ଟୋରରେ ମିଳେ ଅଦା ରସୁଣ ପେଷ୍ଟ? ସେ ଅଦା ରସୁଣ ପେଷ୍ଟଟା ଯେତେବେଳେ ଦୋକାନରେ ତାର ଏକ୍ସପାୟାର ଡେଟ୍ ପଳାଏ, ସିଏ ମତେ 2 ଟଙ୍କାରେ ବିକି ଦିଅନ୍ତି। ମୁଁ ତାକୁ ଆଣିକି ତରକାରୀରେ ପକେଇକି ଘାଣ୍ଟି ଘୁଣ୍ଟାକି ଚାଖଣା କରିଦିଏ। ଟୋଟାଲି ଯେତିକି ବାସି ଧତରା ମାଲ ସବୁ ଚାଖଣା କରିଦେଲେ ଲୋକ ଖାଇବେ। ଲୋକଙ୍କର କିଛି ଅବଜେକ୍ସନ ନାହିଁ। ଲୋକ ତ ମଦ ପିଇଦେଲେ ଟେଷ୍ଟ ଜାଣିପାରିବେନି। ଆଉ ଏମିତିରେ ବି ଯଦି ଘାସଟାକୁ ବି ଭାଜିକି ଲୋକଙ୍କୁ ଦେଇଦେବୁ, ଲୋକ ନିଶାରେ ଶାଗ ଭାବିକି ଖାଇଦେବେ। ତେଣୁ ମ୍ୟାଡାମ, ପଇସା ପ୍ରବଳ, ଖାଲି ମୁଁ ଟିକେ ଗରିବ ଲୋକଟା ବୋଲି ମୁଁ ଟିକେ ବେପାର କରିପାରୁନି। ଯଦି ମ୍ୟାଡାମ ଆପଣଙ୍କ ହାତଟା ମୋ ମୁଣ୍ଡ ଉପରେ ରହିବ, ଆମେ କେତେ ବାଟ ଆଗକୁ ପଳେଇବା ତାହା ଅମ୍ବାନୀ ଛୋଟରାୟ ବି ଜାଣିପାରିବେନି।
ହେଲେ ଚଇତନ, କାଉଣ୍ଟର ଆଗରେ ଦୋକାନଟା ଖୋଲିଛ, କାହାଠୁ ପରମିଶନ ଆଣିଛ ନା ଆଣିନ?
ପରମିଶନ? ଆରେ ମ୍ୟାଡାମ, ପାଗଳ ହେଲେ କି? ମୁଁ ଗୋଟେ ମଦୁଆ ନଟକୁ ସେଇ ଆଗ ଛକରେ ବସେଇ ଦେଇଛି। ଡେଲି ଗୋଟେ 200 ଟଙ୍କାରେ ନିପ୍ଟେ ଦଉଛି। ପୋଲିସ ସାଇରନ ବାଜିବ ମାନେ ମୋ କାନରେ ଆଗେ ବାଜିବ। ଅନେଇଲେ ଆଶାରିଆ ପୋଲିସ କଣ, ଏ ଏରିଆର ବଡ ବଡ ଲୋକ ବି ଜାଣିନାହାନ୍ତି ମୁଁ ଏଠି ଗୋଟେ ଦୋକାନ ଖୋଲିଛି ବୋଲି। ତାପରେ ବି ମ୍ୟାଡାମ, ମଦୁଆ ମାତାଲ ଯାହାର ଚିହ୍ନା, ତାକୁ ଧରିବ ସିବିଆଇ ସିନା।
ନା, ବେପାର ବଢିଆ ଅଛି। ଆଉ ତମେ ଟିକେ ଆଖି ବୁଜ, ତମ ପାଇଁ ଗୋଟେ ବଢିଆ ସରପ୍ରାଇଜ ରଖିଛି।
ସରପ୍ରାଇଜ? ମତେ ଲାଗୁଛି ଏଇନା 1 କୋଟି ଟଙ୍କା ଖଣ୍ଡେ ଦେଇଦେବେ କି କଣ। ମ୍ୟାଡାମ, ଆଖି ବୁଜୁଛି।
ପୋଲିସ।
ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ, ହେଲମେଟ।
ଆବେ ତୁ, ଆରେ ତୁ ବା ମଦ ପିଉ, ତୁ କଣ ପୋଲିସ? ଆବେ ତୁ ବା ଚାଖଣା ଡେଲି ଆସିକି ମୋ ପାଖରୁ ଖାଉଛୁ 3 ମାସ ହେଲା, ତୁ ବି ପୋଲିସ?
3 ମାସ ହେଲାଣି ତତେ ଧରିଆ ମିଶନରେ ଆମେ ଥିଲୁ, ନହେଲେ ବା ତୁ ଶଳାଟି ଦୋକାନ ବନ୍ଦ କରି ପଳଉଛୁ।
ସାର୍, କାଇଁ ଗୋଟେ ଏମିତି ହଉଛନ୍ତି କହିଲେ? ଚାଲନ୍ତୁ, ରକଫୋର୍ଡ କ୍ୱାର୍ଟଟେ ଆଣିବି ଆଉ ଚାଖଣା ମାଗଣାରେ ଦେବି। ଏଇଠି ଟିକେ କାମଟା ନିପଟେଇ ଦିଅନ୍ତୁ।
ନିପଟେଇ ଦବା, ନିପଟେଇ ଦବା, କିନ୍ତୁ ଥାନାରେ। ଚାଲ, ଥାନାରେ ଖାଇବୁ।
ସବୁ ଚିପୁଡ଼ା ଛେନା ଲୋ, କାଳି ଝିଅ ଦହି ପଖାଳ, କାଳି ଝିଅ ଦହି ପଖାଳ। ହଁ, ଗୋରି ଝିଅ ସବୁ ଚିପୁଡ଼ା ଛେନା ଲୋ, କାଳି ଝିଅ ଦହି।